ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ସାଂଘାତିକ ବୟାନ। କହିଲେ, ନବୀନ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ଚାହୁଁନଥିଲେ ପାଣ୍ଡିଆନ, ମେଡିସିନ ଦେଇ ପାଗଳ କରି ରଖିଥିଲେ। ଅଭିଯୋଗକୁ ବିଜେଡିର ଖଣ୍ଡନ। ଛତିଶଗଡ଼ରେ ବଡ଼ ଧରଣର ମାଓ ଅପରେସନ। ବିଜାପୁର ଓ କାଙ୍କେରରେ ଏନକାଉଣ୍ଟର, 24 ମାଓବାଦୀ ନିପାତ। ଜଣେ ଡିଆରଜି ଯବାନ ସହିତ ଘଟଣାସ୍ଥଳରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ରାଜ୍ୟରେ ମାତିଛନ୍ତି ଖଣି ଲୁଟେରା, ବଢୁଛି ରାଜସ୍ୱ ଲୁଟ୍। 2024-25ରେ 3000ରୁ ଅଧିକ ଚଢ଼ାଉ। ବିଧାନସଭାରେ ଖଣି ମନ୍ତ୍ରୀଙ୍କ ଉତ୍ତର, 11 ମାସରେ ଆଦାୟ ହୋଇଛି 40 କୋଟିରୁ ଅଧିକ ଜରିମାନା। ଅସୁରକ୍ଷିତ ସ୍କୁଲ ବସ୍, ରାଜଧାନୀରେ 460ଟି ବସ୍ର ନାହିଁ ଫିଟନେସ୍। ବିଧାନସଭାରେ ତଥ୍ୟ ରଖିଲେ ପରିବହନ ମନ୍ତ୍ରୀ। ସ୍କୁଲ ପିଲାଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଅନୁଗୁଳ କରଡ଼ଗାଡ଼ିଆ ମଦ ବ୍ୟବସାୟୀଙ୍କ ଘରେ ବଡ଼ ଧରଣର IT raid. Bikram ସାହୁଙ୍କ ଏକାଧିକ ସଂସ୍ଥା ଉପରେ ଚଢ଼ାଉ। ଢେଙ୍କାନାଳ ବଟଲିଂ ପ୍ଲାଣ୍ଟ ଓ ପାରଳାଖେମୁଣ୍ଡିରେ ଥିବା ସମ୍ପର୍କୀୟଙ୍କ ଘରେ ବି ଆଇଟିର ତନାଘନା। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଓ ଏଜେନ୍ସି ଦୁର୍ନୀତି ମାମଲା, ରାଜା ଚକ୍ରଙ୍କ ଘନିଷ୍ଠ ସହଯୋଗୀ ସୁଶାନ୍ତ ସାମଲ ଗିରଫ। ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଇଓଡବ୍ଲ୍ୟୁ। ପଖାଳ ଦିବସ, ଧୁମଧାମରେ ପଖାଳ ଦିବସ ପାଳିଲେ କଂଗ୍ରେସ ନେତା ସୁରେଶ ରାଉତରାୟ। ଉତ୍ସାହର ସହ ପଖାଳ ଖାଇଲେ ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ। ବିଲ ମଝିରେ ପଖାଳ ଖାଇଲେ ଚାଷୀ।